ଆରେ ମାଇ ଗୋ ରସଲତା ଗୋ, ରସଲତା ଗୋ, ରସଲତା। ମାଇ ଗୋ ରସଲତା ଗୋ, ରସଲତା ଗୋ, ରସଲତା। ଆଜି ପ୍ରଶ୍ନଟେ କରୁଛେ, କହିବ ସେ କଥା। ମାଇ ଗୋ ରସଲତା ଗୋ, ରସଲତା। ଆଜି ନୂଆ ପ୍ରଶ୍ନରେ କର୍ମା। ରାଧା ବାହାରିଛନ୍ ତମର ବହୁ।
ହଁ, ହଁ।
ରାଧାକେ ବାଧା ହେଇଯିବା ଅଛି।
ହେନ୍ତା କାଏଁ?
ପୁରା ସୁନିଶ୍ଚିତ। ମାଇ ଗୋ ରସଲତା ଗୋ, ରସଲତା। ଏ ସଭା ମଣ୍ଡଳୀ ଲୋକ ଜାନବେ। ମାଇ ଗୋ ରସଲତା ଗୋ, ରସଲତା ଗୋ, ରସଲତା। ମାଇ ଗୋ ରସଲତା ଗୋ, ରସଲତା ଗୋ, ରସଲତା। ମୁଇଁ ପ୍ରଶ୍ନଟେ ପଚାରୁଛେ, କହିବ ସେ କଥା। ମୁଇଁ ପ୍ରଶ୍ନଟେ ପଚାରୁଛେ, କହିବ ସେ କଥା। ମାଇ ଗୋ ରସଲତା ଗୋ, ରସଲତା। ଟୁନୁ, ଆଜି କାଁ ହେଲୁ ବୋ ତୁଇ?
ଚୁନା, ଚୁନା।
ହେଲେ ବାବୁରେ, ପ୍ରଶ୍ନ ଆଜି କାଣା କର୍ମା?
କାଣା କରବ?
ମାଇ ଗୋ ମୋର ଶୁନ କଥାଟା। ପଚାରୁଛେ ପ୍ରଶ୍ନ ଗୁଟେ ଗୋ। ସଭାରେ ତୁଇ କହେବୁ ମତେ। ଯେତେବେଲେ ରାଧା, ଇଟା ତ ରାଧା, ରାଧା ଆଜ୍ଞା କଲି ଯୁଗେ ବି ରାଧା ମରିଛନ୍।
ହଁ, ହଁ।
କୃଷ୍ଣ ବି ମଲେ, ଆଉ ରାଧା ବି ମରିଛନ୍। ଯେତେବେଲେ ରାଧା ମରି ଯାଇଛନ୍, ସଖା, ଇଟା ଗୋଟେ ଭଲ ପ୍ରଶ୍ନଟେ।
ହଁ, ହଁ।
ଯେତେବେଲେ ରାଧା ମରି ଯାଇଛନ୍, ତାଙ୍କର ପିଣ୍ଡ କାଣା ହେଇଥିଲା? ଆଜ୍ଞା, ଯେତେବେଲେ ମରିଗଲେ ରାଧା, ରାଧାଙ୍କର ପିଣ୍ଡ କାଣା ହେଲା? ଫେରେଇ ଦେମି। ଏ ପିଲା, ଯେତେବେଲେ ରାଧା ମରିଗଲେ, ତାଙ୍କର ଶରୀରେ ଗୁଟେ ଗୁଟେ ଜିନିଷ ଥିଲା।
ହଁ, ହଁ।
ଆଉ ଯେତେବେଲେ ତାଙ୍କର ସେଇ ଜିନିଷ ବୋଲେ, ଜିନିଷ ବୋଲେ କାଣା? ତାଙ୍କର ସ୍ତନ ଥିଲା, ଆଉ ତାଙ୍କର ପିଣ୍ଡ, ପିଣ୍ଡ ବୋଲେ ସବୁକେ ବି ବୁଝା ଯାଏସି। ସେ ପିଣ୍ଡ କାଣା ହେଇଥିଲା, ଆର୍ ତାଙ୍କର ସ୍ତନ କାଣା ହେଲା?
ତମର କହବାର ମାନେ ଯେତେବେଲେ ରାଧା ମରି ଯାଇଛନ୍, ତାଙ୍କର ପିଣ୍ଡଟା କାଣା ହେଇଥିଲା?
ଆଜ୍ଞା। ଆଜ୍ଞା।
ଆର୍ ତାଙ୍କର ଦୁଇ ସ୍ତନ।
ହଁ।
ଦୁଇ ସ୍ତନଟା
ଦୁଇ ସ୍ତନଟା କାଣା ହେଲା?
ହଁ, ହଁ।
ଏ ଶୁନେ।
ବାବୁ ଗୋ।
ମାଇ ଗୋ ମୋର ଶୁନ କଥାଟା। ପଚାରିଛେ ପ୍ରଶ୍ନ ଗୁଟେ ଗୋ। ସଭାରେ ତୁଇ କହେବୁ ମତେ। ଏଇଟା ଗୋଟେ ଭଲ କଥାଟେ ପିଲା। ଯେତେବେଳେ ରାଧା ମରି ଯାଇଛନ୍, ତାଙ୍କର ପିଣ୍ଡ କାଣା ହେଲା, ତାଙ୍କର ସ୍ତନ କାଣା ହେଇଥିଲା? କେନ୍ ପୁରାଣେ ଅଛେ ଗୋ ଦେବ ନ କହି। କେନ୍ ପୁରାଣେ ଅଛେ ଗୋ ଦେବ ନ କହି। ତୁମେ ତମ ରାଇ କିଶୋରୀ ଗୋ ରାଇ କିଶୋରୀ।
ନାଇଁ ବାବା, ଆମେ ନାଚୁଛୁ ଯେ କିଛି ନି ହେବା। ଭାଇ, ଆମର 2 ଲାଖରେ ଡର ଲାଗୁଥିବା। ମୁଇଁ ଯାହା ପଚାରିଛେ ମୋର ପ୍ରଶ୍ନର ଉତ୍ତର ଦିଅ।
ନନିଲ କେନ୍ତା କର୍ମା ବୋଲୁଛେ, ପିଲା ତ ବଡ଼ା ଖୁଟିଆରେ ପକେଇ ଦେଲେ କାଠିଆରେ।
ନାଇଁ ଜାନି ବୋଲେ ପଲାମା ଚାଲ।
ରାଧା ବାହାରି ଦେଲେ ନାଇଁ ହୁଏ।
ଜେର ତ ଏନ୍ତା କଥା ମାନେ ଯେନେ ପଚରଉଛ।
ରାଧା ବାହାରିଛ।
ଆମେ ଫେର ପଚରାଲେ ଖିଜବାର ନାଇଁ ନ ଫେର ଏତେ ବେଲକେ।
ଯାହା ଜାନିଛ, ତୁମର ଗୁରୁ ଯାହା ଦେଇଛନ୍ ଛାଡ଼, ଆର୍ ମୋର ଗୁରୁ ଯାହା ଦେଇଛନ୍ ଛାଡ଼ମୁ।
ଛାଡ଼ମୁ।
ଆମେ ଫେର ପଚରାଲେ ଫେର ଖିଜବାର ନାଇଁ ନ ଏତେ ବେଲକେ।
ନାଇଁ ଖିଜୁ।
ହେଲା କଥା ମାନେ ପଚରଉଛ କେନଟା କେନେ ନେଇ କରି।
ଆଗୋ ନାଇଁ ଖିଜୁ। ରାଧା ଯେତେବେଳେ କଳିଯୁଗ ମରିଗଲେ, ତାଙ୍କର ପିଣ୍ଡ କାଣା ହେଲା?
ହଁ।
ତାଙ୍କର ପିଣ୍ଡ ତ ହେଲା।
ବେଶ ବେ।
ବାବୁ।
ଓ ବୁଲା।
ନାରୀଙ୍କର ଆଗରୁ ଯେନ୍ ଜିନିଷ ଦିଶି ବୋଲେ ସେଟା କାଣା ଜାଣିଛୁ?
କାଣା ବୁଆ?
ତାଙ୍କର ସ୍ତନ।
ଦିଶି।
ହଁ ଆଜ୍ଞା। ନାରୀଙ୍କର ସ୍ତନ ଯଦି ନେଇଥିଲା, ନାରୀ ସୌନ୍ଦର୍ଯ୍ୟ କେବେ ନାଇଁ ହୁଏ। ତ ସେଇ ସ୍ତନ କାଣା ହେଇଥିଲା କଳିଯୁଗେ? ପ୍ରମାଣ ଦେବ ଇ ସାଲେ ଭଟାନ ଇ ଗାଇସିଲେଟ ନ।
ନନିଲ କେନ୍ତା କର୍ମା ବୋଲୁଛେ।
ଯାହା ଜାନମା କହିଦେମା କାଁ?
ମୋର ସୁର ନାଇଁ ହେବା।
ସୋର ନେଇ ହେବାର ବୋଲେ ହେନେ ଶୁଇ ଦିଅ।
ଯେ ଆସନି ଯେ ସୋର ଟିକେ ଭରିଦେମି।
ଶୁଇଦେଲେ ହେବା ବୋଲେ କହ, ଶୁଇଲେ ଚଲବା।
ଶୁଅ।
ଯେ
ଶୁଅ, ଆମେ ବୋଲେ ବୋଲେ ଢୁକମୁ। ପ୍ରମାଣ ଦିଅ, ପ୍ରମାଣ।
ସୋର ମାନେ ବିକି ବିକସନ୍ କାଁ? ହେନ୍ତାଲେ କହିଦେ ମନେ କାଁ?
ହଁ।
ଆର ଶୁଣ ଶୁଣ କଲା କାହ୍ନୁ ମଦନ ମୋହନ,
ହଁ।
ଆର ପ୍ରଶ୍ନ ଏକ ପଚାରିଲ କରିବି ଗାୟନ।
ହଁ।
ନା ଗୋ ମାମୁ।
ସୁଇରେ।
ଆର ପ୍ରଶ୍ନ ଏକ ପଚାରିଲ କରିବି ଗାୟନ। ଆର ପ୍ରଶ୍ନ ଏକ ପଚାରିଲ କରିବି ଗାୟନ।
କିଏ ରେ?
ହେଲେ ନନିଲୁ ହେନ୍ତା କହିଦମାନେ କା? ଆର ଶୁଣ ଶୁଣ କଲା କାହ୍ନୁ ମଦନ ମୋହନ, ପ୍ରଶ୍ନ ଏକ ପଚାରିଲ କରିବି ଗାୟନ। ପ୍ରଶ୍ନ ଏକ ପଚାରିଲ କରିବି ଗାୟନ। আর ପ୍ରଶ୍ନ ଏକ ପଚାରିଲ କରିବି ଗାୟନ। ହେଲେ ନନିଲୋ, ଯେତେବେଳେ ଦ୍ୱାପର ଯୁଗରେ ରାଧା ଜନ୍ମ ନେଇକରି ଯେତେବେଳେ କଳି ଯୁଗରେ ତରି ଯାଇଛନ୍ କିମ୍ବା ମରି ଯାଇଛନ୍, ତାଙ୍କର ପିଣ୍ଡ କାହିଁ ଥିଲା କିମ୍ବା ଶରୀର, ତାଙ୍କର ଶରୀର କାହିଁ ଥିଲା କିମ୍ବା ତାଙ୍କର ସ୍ତନ ଦୁଇଟା କାଣା ହେଇଥିଲା,
ହଁ। ହଁ। ଶରୀର।
ହଁ ବୁତା।
ଏଇଟା କେଉଁ ପୁରାଣର କଥା କହୁଛୁ?
ହଁ।
କେନ୍ତା କରି କହିମା ଇହାଦେ ନାଇଁ କାଁ?
କେନ୍ତା କରି କହବା?
ସତରେ ବନି।
ହୟ।
ରାଧାଙ୍କର ପିଣ୍ଡ ମାନ କହିବି ବୁଝାଇ, আর ମନ ଧ୍ୟାନ ଦେଇ କରି ଶୁଣ ଗୋ କହ୍ନେଇ। ରାଧାଙ୍କର ପିଣ୍ଡ ମାନ କହିବି ବୁଝାଇ, আর ମନ ଧ୍ୟାନ ଦେଇ କରି ଶୁଣ ଗୋ କହ୍ନେଇ। ନନିଲୋ, ଯେତେବେଳେ କଲି ଯୁଗରେ ସେ ମା ଜଗତ ଜନନୀ ଆଦି ମାତା ତ୍ରିପୁରା ସୁନ୍ଦରୀ, ସେମାନେ ସୁନ୍ଦରୀଟା ଜାଣିଛ ନନିଲୋ, ଯେତେବେଳେ କଲି ଯୁଗରେ ସରି ଯାଇଛନ୍ ସେ କଥା ଇହାଦେ ତମର ପେଟକେ ଆସିଲା ଆମେ କହୁଛେ ବୁଝେ କରି।
ହଁ। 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 ହଁ।
ହେଲେ ବାବୁ ଗୋ, ଗୋଟେ କଥା ଗୋ ପିଲା।
ଓ। କାଣା ଗୋ?
ନନିଲୋ, କହିଦେମାନେ କା ସେ ନାମ ମାନ ଇହାଦେ।
ହଁ। ହଁ।
ପିଲାକେ କହ ମନ ଧ୍ୟାନ ଦେଇକରି ଶୁନବେ।
ଆଗ ଢେଲା ଖା ତମର ମନ ଧ୍ୟାନ ଦେଇକି ଶୁଣୁ ତ।
ଯେନ୍ ଦିନୁ ଶେଷତେ ମହାନନ୍ଦ ଦଳ ନାଚିଛେ, ମୁଇଁ ଡରେ କେନ୍ତା କରି ମୁଇଁ ନା କମାମି ସକ୍ସେସ ହେଇଛେ, ଆର୍ ସେଇଦିନୁ ମନ ଦେଇଛେ ଆର୍ ମନ ଦଉଛେ।
ବେଶ ବେଶ।
ବୁଝେସ୍?
ବୁଝେସ୍।
ଆର୍ ତମର ବୋହୂକେ କହ, କହେସ୍।
କହିବି ଗୋ ପିଲା, ହେନ୍ତା ଶୁଣୁ ତ। ରାଧାଙ୍କର ପିଣ୍ଡ କଥା କହୁଛି ବୁଝାଇ। আর ମନ ଧ୍ୟାନ ଦେଇ କରି ଶୁଣ ଗୋ କହ୍ନେଇ। আর ମୃଦୁଙ୍ଗ ଯେ ହୋଇଥିଲା ଶୁଣ ମନ ଦେଇ। আর ଖୋଲା ଖୋଲି କରି ହେବା କହିଲି କହ୍ନେଇ।
କାଣା ବୋଲ, ବୁଝି ନି ପାରିଲି।
ରାଧାଙ୍କର ଯେତେବେଳେ, ରାଧା ଯେତେବେଳେ କଳି ଯୁଗରେ ମରି ଯାଇଛନ୍, ତାଙ୍କର ପିଣ୍ଡଟା ହେଇଥିଲା ମୃଦୁଙ୍ଗ, ଯାହାକି କଳି ଯୁଗରେ ହରିନାମକୁ ହରିନାମ ଜପି ଜପି ତା ମାନେ ଭବ ସଂସାର ଯେନ୍ତା ତରବାକେ ପଡସି, ସେଥିଲାଗି ତାଙ୍କର ପିଣ୍ଡଟା ହେଇଥିଲା ମୃଦୁଙ୍ଗ।
ହଁ, ଏନ୍ତାଟା।
ଏନ୍ତାଟା ହେଇଥିଲା, ମୃଦୁଙ୍ଗ ହେଇଥିଲା। ହଁ, ଯେନ୍ତାକୁ ପିଲା ଆମେ କେନ୍ତା ଇହାଦେ ହରିନାମକୁ ଜପି ଜପି
ସେଥିଲାଗି ଆମେ ନର ମାନେ ଏଇ ମୃଦଙ୍ଗ ବଜେଇ ହରେ ନାମ ଜପୁଛୁ।
ହଁ।
ଆଉ କାଣା ସ୍ତନ କାଣା ହେଲା?
ସ୍ତନ ମାନେ କାଣା ହେଇଥିଲା ସେ କଥା ମୁଇଁ କହୁଛେ।
କହ।
ଶୁଣୁ ତ, ସ୍ତନ ମାନ କଥା ଏବେ କହିବି ବୁଝାଇ। ଧୀର ମନେ ଶୁଣ ବାବୁ, ଶୁଣ ଗୋ କହ୍ନେଇ। ସ୍ତନ ମାନ କଥା ଏବେ କହିବି ବୁଝାଇ। ଧୀର ମନେ ଶୁଣ ବାବୁ, ଶୁଣ ଗୋ କହ୍ନେଇ। ହେଲେ ମାମୁଁ ଗୋ, ରାଧାଙ୍କର ତାଙ୍କର ସ୍ତନ କାଣା ହେଇଥିଲା ବୋଲୁଛନ୍ତି? ତାଙ୍କର ସ୍ତନ ହେଇଥିଲା ଗୋ ପିଲା, ଯେନ୍ତା କି ବାବା ମାନେ ନାଇଁ କା ବ୍ୟବହାର କରୁଛନ୍ ତାଙ୍କର ଭଜନରେ, କୁବଜି କହେସନ୍ କିମ୍ବା ଖଞ୍ଜନି ବୋଲିକରି କହେସନ୍।
ହେଥିଲାଗି ବାବା ମାନଙ୍କର ଗୋଟେ ଅବସ୍ଥା ଅଛି ଯେ ବାବୁ, ତୁମେ ଇଆଡ଼େ ସାଡ଼େ ତ ନି ହେଇପାର, ବାବା ଦୀକ୍ଷା ନେବ, ହେ ସ୍ତନ ଯେନ୍ ଖଜନି ନି ହେଇଛେ, ଖଜନି କେତେ ରେତୁ ଥିବ।
ହଁ, ହେଥିଲାଗି ରାଧାଙ୍କର ସ୍ତନ ହେଇଥିଲା ଖଞ୍ଜଣି।
ଖଜନି ବୋଇଲେ ଆମ ସମ୍ବଲପୁରୀ ୱାର୍ଡର କୁବଜି।
ହଁ, କୁବଜି।
କୁବଜି। ଘୁବୁକୁଡୁ ନାଇଁ, ସେ କୁବଜି ଘୁବୁକୁଡୁ ହେସି କା? ମା ହେଥିଲାଗି ଆରେ ଥାରେ ନାଇଁ କହେବ। କୁବଜି ହେଟା ନାଇଁ, ହେଟା କୁବଜି ଘୁବୁକୁଡୁ କାଁ ଆଜ୍ଞା? କୁବଜି ବୋଇଲେ କାଣା ଆଜ୍ଞା? ଆମେ ଯେନ୍ କଲି ଯୁଗରେ ଆମେ ନରମାନେ ହରେ ନାମ କୀର୍ତ୍ତନ ଯେନ୍ କରୁଛୁ, ସେଟାକେ କୁହାଯାଏସି କୁବଜି।
ବାବୁ ଗୋ, ଏଟା କିଏ ଫେର କବି ପ୍ରମାଣ ଦେଇଛନ୍ ଜାନିଛ?
କିଏ ଲେଖିଛେ?
କବି ଅଚ୍ୟୁତାନନ୍ଦ ଦାସ କବି ପୁରାଣରେ ପ୍ରମାଣ ଦେଇଛନ୍।
ଅଚ୍ୟୁତାନନ୍ଦ ଦାସ ପ୍ରମାଣ ଦେଲେ।
ଅଚ୍ୟୁତାନନ୍ଦ ଦାସ କବି ପ୍ରମାଣ ଦେଇଛନ୍ ପୁରାଣରେ।
କେନ୍ ପୁରାଣ?
ହେଲେ ଭିନ୍ନ ଭିନ୍ନ ୱାର୍ଡ ଲଗେଇ କରି ଯେ କି ମୋର ଗୁରୁ ରସିକ ସାହୁ ଦଣ୍ଡ ସମ୍ରାଟ, ସେ ମୋର ଗୁରୁ ଉଲ୍ଲେଖ କରିଛନ୍, ରଚନା କରିଛନ୍ ତାମାନେ କାହାଣୀ। ହେଲେ ବାବୁ ଗୋ, ଏଟା ହଉଛି ଗୋପାଳ ଉଗାଳର କଥା ଗୋ ପିଲା, ହେଲା କି ନାହିଁ?
ଗୋପାଳ ଉଗାଳ ଏଟା ଅଛେ ଗୋ
ପ୍ରମାଣ। କହିଦେଲି କହିଦେଲି କଥା ମୋର ମାନ। ଆର ଗୋପାଳ ଉଗାଳେ ରହିଛି ପ୍ରମାଣ। ଆର କହିଦେଲି କହିଦେଲି କଥା ମୋର ମାନ। ପିଲା କହିପାରବ?
ଛାଡ଼ ଛାଡ଼, ଅଚିନ୍ତା ଛାଡ଼, ଅନର୍ଗଳା ଛାଡ଼।
ସତେ କାଁ?
ସତେ କାଁ? ପୁରା ଖୁଲି ଖୁଲା କରି ଛାଡ଼।
ଘଣ୍ଟାରେ ପଚରୁଛୁ। ଆର୍ ମେଲିଛି ଅନ୍ଧାର ଝିଝିକାର, ହେଲେ ତୁମର କଥା ଭାବି ଲାଗୁছে ଡର। এটা তোমার মোর ଭିତରି କଥା, ଇଟା ତୁମର ମୋର ଭିତରି କଥା। ହେଲୋ ମାମୁ ଗୋ, ତମେ ଜାନି ସାରା ରାତିରେ ଆଇଛ ଗୋ ପିଲା, ସେ କଥା ମାନେ ଭାବିଦେଲେ କିମ୍ବା ହେତେ ଦେଲେ ମୋର ଛାତି ତ ତ କରୁଛି।
ପହଲା ପହଲା ଧକ ଧକା, ପହଲା ପହଲା ହାତ ପଡଲା ଧକ ଧକା ଆସି।
ହଁ ହଁ।
ସତେ କାଁ? ତମେ କେନ୍ତା କରି ଆସିଥିଲେ ମାମୁକୁ ଭଲ ଲାଗିଥିତା କିମ୍ବା ଡର ନାଇଁ ଲାଗିଥିତା ଜାଣିଛ?
କେନ୍ତା କରିମା?
ଏ ତମେ ଦିନ ବେଲା ଆସିଥିଲେ ଗୋ ବାବୁ ବନି ଥିତା।
ଦିନ ବେଲିଆ ବି ଆସମୁ।
ହଏ ହଏ।
ଦିନ ବେଲିଆ ଆସିତ କିମ୍ବା ହେଲେ ଆର୍ ଗୁଟେ କଥା ପରେ ହେଇଥିଲେ ଫେର ଭଲ ଟିକେ ହାଇ ଲାଗିଥିତା।
ହଁ ହଁ।
ଏ ତମର ମାମୁ ଯଦି ଘରେ ଥିତେ ଗୋ ରାଜା, ଚିନ୍ତା ନାଇଁ ଥିତା। ନନିଲ ତାର ପତ୍ରା ମାନେ କା ପିଲା କେ আর মেলি ଚୁନ୍ଧାର ଥିକାର। ତୁମର କଥା ଭାବି ଲାଗୁছে ଡର। ଇଟା ତୁମର ମୋର ଭିତରି କଥା, ଇଟା ତୁମର ମୋର ଭିତରି କଥା। ରେ ବାବୁ ଗୋ, ଏ ତମେ ଦିନ ବେଲେ ଆସିଥିଲେ ଗୋ ବାବୁ ବନି ହେଇତା। ତୁମର ମାମୁ ଯଦି ଘରେ ଥିତେ ଗୋ ରାଜା, ଚିନ୍ତା ନାଇଁ ଥିତା। ନନିଲୋ, ଏଟା ପରେ କୃଷ୍ଣଚନ୍ଦ୍ର ଭଗବାନ ମାନେ ହଉଛନ୍ତି ରଜା ଘର ପିଲା।
ହଁ ହଁ। ରଜା ଘରର ପିଲା।
କାହିଁ ଆସିବେ ଏତ୍କି ନିଶା ରାତି ଆମର ଘରକେ?
ହଁ, କେନ୍ ରଜା ଘରର ପିଲା ଯେ ଚୋର ଘରର ପିଲା।
ନାଇଁ ହେଇପାରେ।
ହଁ ହଁ।
କଥା ଗୋଟେ ଅଛି, କାଣା ଜାଣିଛ?
କାଣା ଅଛି?
ଶୁଣି ପିଣା ଉପରେ ବସି ଗୋ ପିଉଥିଲେ ଗୋରସ। ରସ ପିଉଅଛେ ବୋଲି କିଏ କରିବ ବିଶ୍ୱାସ? ଶୁଣି ପିଣା ଉପରେ ବସି ଗୋ ପିଉଥିଲେ ଗୋରସ। ରସ ପିଉଅଛେ ବୋଲି କିଏ କରିବ ବିଶ୍ୱାସ? ଆର୍ଥା ପିଲା ମୁଇଁ ଭାଷା କେତେ କଥାବାର୍ତ୍ତା ହେଲେ ପିଲା। ଜାନି ପକାଲେ ଗୋପପୁର ଲୋକେ ମାରବେ ଜାଗିତା ପରା। ଆଉ ଖରାପ ନାଇଁ ଭାବ ମୋର ଗଲା ପିଲା। আর ଘରକେ ନାଇଁ ନେଲେ ପରି ଗୋ ପିଲା। ଇଟା ତୁମର ମୋର ଭିତରି କଥା, ତୁମର ମୋର ଭିତରି କଥା। ହେନ୍ତା ତୁମର ମନେ କିଛି ସନ୍ଦେହ ନାଇଁ ରଖବ, ଆମେ ଦୁଇ ନନ୍ଦ ଭାଉଜ ଅଛୁ ବୋଲି କରି।
ତୁମେ ଦୁଇ କେ ଆମେ ଦୁଇ।
ଆମେ ଦୁଇ, ତମେ ଦୁଇ, ନିଡିଲ ବି ଦୁଇ ଆର ସିରିଞ୍ଜ ବି ଦୁଇ।
ତୁମେ ଦୁଇ କେ ଆମେ ଦୁଇ।
ହେନ୍ତା ତ ଚଲବା ଠିକ କଥା, ବାକି ଗୋପପୁର ଲୋକ ବାଗ ଯଦି ସୁର ପାଇଯିବେ ବୋଲେ କେନ୍ତା ଟପା ଦାଉକା ମାନେ ମାରସନ୍,
କାଁ ବୋଲବେ?
କାଁ ବୋଲବି?
କେତେ ନାମ ଦାଗ ମାନେ ଦେବେ, ବାଟେ ଘାଟେ ବି ଚଲେଇ ନାଇଁ ଦିଅ।
ଆମର ଇଜତ ସବୁ ନେଇଯିବେ ଖାଇକେ।
କିଛି ନି ଯାଦୁ କରିଦେମା, 2 ଦିନ ଲାଗି ଶୁଇ ପଡବେ।
ହଁ।
ହେଥିଲାଗି ଏ ତମର ମାମୁଁ ଯଦି ଘରେ ଥିତେ ଗୋ ରାଜା, ଚିନ୍ତାରେ ଥିତା। ତମେ ଦିନ ବେଲେ ଆସିଥିଲେ ଗୋ ବାବୁ ବନି ହେଇଥିତା।
ଇହାଦେ ଆମେ କଥାରେ ପଚରାମା ବାବୁ ଘର କି ନାଇଁ କାଁ?
ହଁ।
ସତ ପୁରୁଷ ମାନ ବନି କଥା ତ ମୁଇଁ ପଚରାଉଛେ ଗୋ, ଖୋଲା ଖୋଲି କହିଦେବ।
ହଏଲୋ।
ତୁମର ଆମର ସବୁବେଳେ ବାବୁ ରହିଥାଉ ପ୍ରେମ ଭାବ। ଇହାଦେ ପ୍ରଶ୍ନର ପଏଣ୍ଟ କେ ଇହାଦେ ଆସିଲା।
ହଁ।
କୃଷ୍ଣଚନ୍ଦ୍ର ଭଗବାନ ବୋଲେ ତ ସମସ୍ତେ ଜାଣିଛନ୍, ଭଗବାନ ଇଟା ବୋଲି କରି।
ସଭେ ଜାଣିଛନ୍। ଭଗବାନ।
ହେଲେ ଗୋଟେ କଥା ବନି, କୃଷ୍ଣଚନ୍ଦ୍ର ଭଗବାନଙ୍କର ତ ବି ତ ଅନେକ ନାମ ମାନେ ଅଛି।
କାଇଁ କଥା? ହଁ।
ହେଲେ ଅନେକ ନାମ ଭିତରେ କୃଷ୍ଣ ନାମ ହଉଛି ଶ୍ରେଷ୍ଠ, ଶ୍ରେଷ୍ଠ ନାମ ନନିଲ।
ହଁ, ଶ୍ରେଷ୍ଠ ନା ଉପର ନା ଯେଟା।
ତାପରେ ଆର ବି କଥାରେ କହେସନ୍, ଗୋବିନ୍ଦ ବୋଲିକରି କହେସନ୍, ସେଟା ବି ଶୁଣବାକେ ପାଇଛୁ କିମ୍ବା ସେଟା ବି ପୁରାଣରେ ଅଛି।
କାଁ ବୋଲଛ? ହଁ। ହଏ।
ହେଲେ ଗୋଟେ କଥା ବନି, ଯଦି ଗୋବିନ୍ଦ ହେଲା ତିନି ଥର କାହିଁ ଲାଗି ଗୋବିନ୍ଦ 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 ବୋଲି କରି ହେଲା?
କାଇଁ କଥା? ହଁ।
ଏଇ କଥା ଟିକେ ପଚରା ମାନେ ଗୋବିନ୍ଦ ଗୋବିନ୍ଦ ନାମ କହ ଗୋ କଳା କହ୍ନେଇ, କାହିଁ ପାଇଁ ତିନି ଥର ହେଲା କହ ଗୋ ନୀଳମାଧଇ।
ସତେ କାଇଁ?
আর କେଉଁ ପୁରାଣରେ ପ୍ରମାଣ ରହିଛି କହିଦେବ ବଂଶଧର। আর ଗୋଟା ଗୋଟା କରି ବୁଝାଇ କହିବ କାହାରି ନାମ ମୋହର। আর ଖୋଲି ଖୋଲା କରି କହିବ ବାବୁ, আর ସଭାରେ ବୁଝେଇ ଦେବ ଗୋ ସବୁ। କଣ ଅଛି କବିତିରି କଥା, କଣ ଅଛି କବିତିରି କଥା? ନନିଲ, ସେ ଗୋବିନ୍ଦ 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 ସେ ନାମ ମାନେ କିଏ କିଏ ଦେଇଥିଲେ, ହେଲେ କେଉଁ ପୁରାଣର କଥା, ଏ କଥା ମାନେ ଯଦି କହିପାରବ ବୋଇଲେ ତାପରେ ଆମେ କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ ବୋଲି କରି ବିଶ୍ୱାସ କରମୁ।
ୱାଓ। ହଁ। ବିଶ୍ୱାସ କରମୁ।
ନାଇଁ ହେଲେ
ନାଇଁ ହେଲେ ନାଇଁ ହେଇପାରେ।
ନାଇଁ ହେଲେ ଟାଟି ଗୁଡ଼ି ଦେମୁ ଆର୍ ଖଟ ପାରିକି ଶୋଇଥିମୁ।
ନାଇଁ ହେଲେ ଟାଟି ଗୁଡ଼ି ଦେବ।
ହଁ।
ସେଥିଲାଗି ବାବୁ ଗୋ, ଏ ତମେ ଦିନ ବେଲା ଆସିଥିଲେ ଗୋ ବାବୁ ବୋଲି ହେଇଥିତା। ତମର ମାମୁଁ ଯଦି ଘରେ ଥିତେ ଗୋ ରାଜା ଥିତାରେ ଥିତା। ହେଲା ନନିଲ, ଏ ଛୁଆ ନନି, ପିଲାକେ କହିବ ଯାଇ କଥା ମାନେ ବୁଝି କରି କହିପାରିବେ ବୋଲେ।
ହଁ। ୱାଓ।
ତମେ ଛୁଆ ନନି ବୋଲି ଡାକସ,
ହଁ।
ତମର ଛୁଆ ନନି କାଇଟା?
ଆମର ଛୁଆ ନନି ଏଟା ଛୋଟ ଅଛନ୍।
ହଁ, କାଁ ବୋଲି ଏଇଟା ପ୍ରଶ୍ନ ପଚାରିଲ?
କାଁ ବୋଲି କରି ପ୍ରଶ୍ନ ପଚାରିଛୁ? ଯେତେବେଳେ ଗୋବିନ୍ଦ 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 କୃଷ୍ଣଚନ୍ଦ୍ର ଭଗବାନ ମାନଙ୍କର ତ ଅନେକ ନାମ ମାନେ ଅଛି, ହେଲେ ଗୋବିନ୍ଦ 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 କାହିଁକି ଲାଗି ତିନି ଥର ଜଣେ ନାମ ହେଲା?
ଅଛେ। ହଁ।
ସେ ନାମ ମାନେ କିଏ କିଏ ଦେଇଛନ୍, ଏଟା କେଉଁ ପୁରାଣ ମାନଙ୍କର କଥା, ଏ କଥା ଟିକେ ବୁଝିକରି କହ।
ହଁ। ହଁ। ହଁ।
ଏଇଟା କେନ୍ ମନ୍ଦିର ଜାଣିଛ?
କେନ୍ ମନ୍ଦିର?
ତମ ସାମ୍ନାରେ ଦେଖ, ଆଖି ଦେଇଛେ ଭଗବାନ।
ହେନ୍ତା କାଏଁ?
କେନ୍ ମନ୍ଦିର?
କାଁ ମନ୍ଦିର? ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର। ଆଜି ତୁମେ ପ୍ରଶ୍ନ, ହଁ ଆଜ୍ଞା, କରୁ ଆଜ୍ଞା। ତମର କହିବାର ମାନେ ତ ନେଇ କହି ଜାଣିଲ, ଆସ ଆର ପାରେ ମୁଇଁ କହି ଦଉଛେ। ତ ରାଧା ବାଣୀ ଦୂତୀ କାଁ ହେ ଯେ ଢୁଲିଆକେ ମାମୁଁ ବୋଇଲେ, ଆଉ କୃଷ୍ଣ କାଁ ହେଲା ଯେ ସଖା ବୋଇଲା? ସେ ବି ତ ଚାହିଁଥିଲେ ମାମୁଁ କହିଥିଲା। ଏଇଟା ତ ତମର କଥା, ଯେନ୍ଟା ଜାନମି ନିଶ୍ଚୟ ଉତ୍ତର ଦେମି। ହ୍ୟାଲୋ ଦୋସ୍ତ, ହେଟା ନେଇ ଜାନି ଆଜ୍ଞା,
ରବିବାର ଦିନ ଅଣ୍ଡା ଖାଇବା ଲାଗି ଛୁଟି ହେଇଛି।
ହେଟା ନେଇ ଜାନି ଆଜ୍ଞା।
ନାଇଁ, ମୁଇଁ ତ ୟୁଟ୍ୟୁବ ସାମ୍ନାରେ କହିସି ଆଜ୍ଞା, ଯେନ୍ଟା ଜାନିଛେ ଜାନିଛେ ଭାଇ, ଯେନ୍ଟା ନାଇଁ ଜାନେ ନାଇଁ ଜାନେ। କାଁ କରି ନାଇଁ ଜାନଲା ଗୋଟେ ଜାନିଛେ ବୋଲମା।
ହଁ।
ଆଉ ପରେ ହେଲୋ ଦୋସ୍ତ, ମୋର ଆଜ୍ଞା ଚୂଡ଼ାପାଲିରୁ ଆଇଛନ୍। ଆର୍ ମୋର ମାଇ କାଁ ବୋଲିଛନ୍?
କାଁ ବୋଲିଛ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କେତେ
କାହିଁକି ଜଣେ ନାମ ତିନି ଥର ହେବା?
ରାଇଟ୍।
ଯଦି ହେଇଥିତା ଥରେ ହେଇଥିତା।
ଥରେ ହେଇଥିତା। ଯଦି ତମ ନାଁ ଶେଷ ଦେ, ଆହ ଆଜ୍ଞା, ଶେଷ ଦେବ ବୋଲେ ତ ସମସ୍ତେ ଜାନବେ। ଶେଷ ଦେବ, ଶେଷ ଦେବ, ଶେଷ ଦେବ ବୋଲେ ଆକୁ ରାଇଟ୍ କଥା ପଚରେଛନ୍ ମାଇ ଘରେ।
ଫେର ମାମୁଁ ଗୋ, ଫେର ଅଲଗା ଅଲଗାଟା ଫେର ଯଦି ହେଇଥିଲେ ବା ସେଟା ବି ହେଇଥିତା ବୋଲତୁ, ସେ ଗୁଟେଟା ନ ହେଇଛି।
ଓ। ଦେଖ ତ ହେଟା।
ବଡ଼ା ଗୁଲଗୁଲା ଲାଗୁଛେ।
ତମର ବୋହୁ କାଁ ହେଇଛନ୍ ଗୋ ଆଜି?
ହଁ।
ବାବୁରେ, ଯାହା ବି ହଉ ଆମେ ପ୍ରମାଣ ଦମା।
ଓ ବିଲା।
ଶୁନ ଘେନ କେଶି ଗୋ ଚାରୁ ଚନ୍ଦ୍ରାନନୀ, ଶୁନ ସଜନୀ ଗୋ, ଇଟା ଭାଗବତର ବାଣୀ।
ହଁ।
ଗୋବର୍ଦ୍ଧନ ଗିରି ପୂଜା କାଳରେ ଦେଖ କୋପ କରି ଇନ୍ଦ୍ର ମୋର ସାଙ୍ଗେ ବିବାଦ କଲା ଯେ ଗିରି ହସ୍ତେ ଟେକିନି,
ହଁ। ଗୋ।
ଆଗୋ ଗିରି ହସ୍ତେ ଟେକିଲି।
ହଁ।
ମୁଇଁ ଇନ୍ଦ୍ର ଗର୍ବ ଚୂନ କଲି ପ୍ରାଣ ଧନ, ମୁଇଁ ଇନ୍ଦ୍ର ଗର୍ବ ଚୂନ କଲି ପ୍ରାଣ ଧନ।
ହଁ ହଁ। ହଏ ହଏ।
ଯେତେବେଳେ ଇନ୍ଦ୍ର আর ମୋর ସାଙ୍ଗେ ଯେତେବେଳେ ଯୁଦ୍ଧ ହେଲା, ସ୍ୱର୍ଗ ଗୋ ମାତା ଆସିଲେ ଗୋ ସଜନୀ।
ହଁ ହଁ।
ଗୋବିନ୍ଦ ନାମ ସେ ଦେଲେ ଗୋ। ବାବୁରେ ଟୁନୁ, ଯେତେବେଳେ ଇନ୍ଦ୍ର ସାଙ୍ଗେ ମୋର ବିବାଦ ଚାଲିଥିଲା, ସେଇ ସମୟରେ ଯେତେବେଳେ ଇନ୍ଦ୍ର ଆଉ କୃଷ୍ଣଙ୍କ ଯେତେବେଳେ ବିବାଦ ଚାଲିଥିଲା, ସ୍ୱର୍ଗରୁ ଗୋମାତା ଆସିଲେ, ଗୋବିନ୍ଦ ନାମ ଦେଲେ।
ଓ ବିଲା। ବିବାଦ ଚାଲିছে। ଚାଲିছে ଆଜ୍ଞା। আর କୃଷ୍ଣଙ୍କୁ ଆଚ୍ଛା।
ଗୋଟେ ଗୋବିନ୍ଦ ଗଲା, ଦ୍ୱିତୀୟ ଗୋବତ୍ସ ବ୍ରହ୍ମା ହରାଇଲେ, କମଳରୁ ମଧ୍ୟ ନେଇ ଭରିଲେ।
ହଁ ବିଲା।
ହଁ।
ଆଗ ନବ ଗୋବତ୍ସା ମୁଁ ତିଆରି କଲି।
ଆଗୋ ନବକ ବଚ୍ଚା ବାଲା।
ନବ ବୋଲେ ନେଇ ଜାନବା।
ନାଇଁ ଜାନବାର ଆମେ। କାହିଁକି ଉଡ଼ିଆରେ
କେତେ ଦିନ ହେଲା ନ ଡଣ ନାଚୁଛ?
ଆଁ।
କେତେ ଦିନ ହେଲା ନ ଡଣ ନାଚୁଛ?
ଆଜି ତ ପହଲା।
ଡବ୍ଲୁ ଡବ୍ଲୁ।
ଦ୍ୱିତୀୟ ଗୋବତ୍ସା ବ୍ରହ୍ମା ହରିଲେ, କମଳରୁ ମଧ୍ୟ ନେଇ ଭରିଲେ।
ହଁ।
ହଁ।
ଆଗ ନବ ଗୋବତ୍ସା ମୁଁ ତିଆରି କଲି।
ହଁ।
ନବ ବୋଲେ ନୂଆ।
ହେନ୍ତା
ଦିନେ ବ୍ରହ୍ମା କାଣା କଲେ ବାବୁରେ?
ହଁ ବିଲା।
ମୋର ଗାଈ ଗୋରୁକେ ଲୁକେଇ ଦେଲେ।
ଲୁକେଇ ଦେଇଛନ୍।
ନବ ବୋଲେ ନୂଆ, ଫେର ନୂଆଟା ତିଆରି ଦିଏ,
ନୂଆ। ଫେର ଲୁକେଇ ଦିଏ।
ଫେର ନୂଆଟା ତିଆରି ଦିଏ।
ହଁ।
ଆଗ ନବ ଗୋବତ୍ସା ମୁଁ ତିଆରି କଲି। ଦେଖ ବ୍ରହ୍ମା ଦେଖି ବୋଲେ ମତେ ଅନ୍ୟାୟ କଲି ଯେ ଗୋବିନ୍ଦ ନାମ ସେ ଦେଲେ।
ହଏ।
ଅଜିତ, ଗୋବିନ୍ଦ ନାମ ସେ ଦେଲେ। ଏଟା ଭାଗବତ ରସ ମୁକ୍ତି ଜ୍ଞାନ ତତ୍ତ୍ୱ, ଏଟା ଭାଗବତ ରସ ମୁକ୍ତି ଜ୍ଞାନ ତତ୍ତ୍ୱ।
ଆଚ୍ଛା। ହଁ।
ନଥ ପିନ୍ଧି ନବଦା ଭକ୍ତି ଅକ୍ଷରେ ଗୋ। ଦୁଇଟା ଗୋବିନ୍ଦ ଗଲା
ହଁ।
ତାଣ୍ଡି ବାବୁ, ଦୁଇଟା ଗୋବିନ୍ଦ ଗଲା।
ଓ ସାର୍। ଦୁଇଟା ଗୋବିନ୍ଦ ପଳେଇଛେ।
ଆଗ ତୃତୀୟ କାଳିୟ ନାଗ ଦଲିଲି, ଗୋବିନ୍ଦ ନାମ ସେ ସ୍ଥାନେ ପାଇଲି।
ହଁ।
ତୃତୀୟ କାଳିୟ ନାଗ ଦଲିଲି, ଗୋବିନ୍ଦ ନାମ ସେ ସ୍ଥାନେ ପାଇଲି।
ହଁ ହଁ।
ଏ ତିନି ଗୋବିନ୍ଦ ଦଶମ ସ୍କନ୍ଦେ
ହଁ।
ଲେଖା ହୋଇଅଛି, ଦେଖ ଭାବର ବନ୍ଦେ ଯେ ଲେଖିଲେ ଜ୍ଞାନ ଲଗାଇ।
ହଁ ହଁ।
ଜଗନ୍ନାଥ ଦାସ ଲେଖିଦେଲେ, ଲେଖିଲେ ଜ୍ଞାନ ଲଗାଇ।
ହଁ ବିଲା।
ହେଥିଲାଗି ବାବୁରେ ଭାଗବତ ଏକାଦଶ ସ୍କନ୍ଦ ମଙ୍ଗଳାଚରଣରେ
ହଁ।
ହଁ ହଁ।
ଏ ତିନି ଗୋବିନ୍ଦ ଥାଇ ମକରନ୍ଦ।
ନାମ ଖୁଜେ ସେ ସ୍ୱାଦ ଗୋ। ସେଥିଲାଗି ମୋର ନାଁ ହେଲା ବାବୁ ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ।
ହଁ।
ହେଲା କି ନାଇଁ?
ହେଲା କାଁ ସୁନ୍ଦରୀ?
ହେଲା ଗୋ ବାବୁ।
ହେଲା ବଡ଼ ବାବୁ।